ମୁଁ ବେଡ୍ ନମ୍ବର 7 ଉପରେ ଝୁଲୁଥିବା ସାଲାଇନ୍ ବୋତଲ। ମୋର କୌଣସି ନାଁ ନାହିଁ। ମୁଁ କେବଳ ଏକ ପ୍ଲାଷ୍ଟିକ୍ ବୋତଲ, ଯାହା ଭିତରେ ଭରି ରହିଛି ଜୀବନଦାୟୀ ଜଳ। ମୋର ଦୁନିଆ ହେଉଛି ଏଇ ହସ୍ପିଟାଲ, ଏଇ ହସ୍ପିଟାଲର 304 ନମ୍ବର କ୍ୟାବିନ୍। ଡେଟଲର ଗନ୍ଧ, ମନିଟରର ଟିକ୍ ଟିକ୍ ଶବ୍ଦ ଆଉ ବାହାରୁ ଆସୁଥିବା ଲୋକଙ୍କର ଚାପା କାନ୍ଦ, ଏହା ହିଁ ମୋର ପରିବେଶ। ମୁଁ ଏକ ଲୁହାର ଷ୍ଟାଣ୍ଡରେ ନିଶ୍ଚଳ ହୋଇ ଝୁଲୁଥାଏ ଆଉ ଅପେକ୍ଷା କରେ ମୋ ଭିତରେ ଥିବା ଆଶାର ବୁନ୍ଦା ବୁନ୍ଦା ସଞ୍ଚାର ପାଇଁ। ଆଜି ବେଡ୍ ନମ୍ବର 7କୁ ଗୋଟିଏ ନୂଆ ରୋଗୀ ଆସିଲା, ଗୋଟିଏ 8 ବର୍ଷର ଝିଅ। ଜ୍ୱରରେ ତା ଦେହ ନିଆଁ ପରି ତାତୁଥିଲା। ତା ମାର ଆଖିରେ ଥିଲା ଅସରନ୍ତି ଭୟ ଆଉ ବାପାର ଚେହେରାରେ ଥିଲା ଗଭୀର ଚିନ୍ତା। କିଛି ସମୟ ପରେ ସିଷ୍ଟର ଅନ୍ନପୂର୍ଣ୍ଣା ଆସିଲେ। ତାଙ୍କ ଆଖିରେ ଥିଲା ରାତି ରାତିର ଅନିଦ୍ରା, କ୍ଳାନ୍ତି, କିନ୍ତୁ ହାତରେ ଥିଲା ଅଭ୍ୟାସର ସ୍ଥିରତା। ସେ ଝିଅଟିର ଶୁଖିଲା ହାତକୁ ଧରି ଧୀରେ ଧୀରେ ଗୋଟିଏ ଶିରା ଖୋଜିଲେ। ତାପରେ ସେ ମୋ ସହିତ ସେଇ ପତଳା ନଳୀକୁ ଯୋଡ଼ିଦେଲେ ଆଉ ମୋ ଭିତରୁ ଜୀବନର ଗତିକୁ ଠିକ୍ କଲେ, ଠିକ୍ 20 ବୁନ୍ଦା ପ୍ରତି ମିନିଟରେ। ମୋର କାମ ଆରମ୍ଭ ହୋଇଗଲା। ରାତି ପରେ ଦିନ, ଦିନ ପରେ ରାତି, ମୁଁ ସବୁ ଦେଖୁଥିଲି। ଝିଅଟିର କଷ୍ଟ, ତା ମାଆର ଭଗବାନଙ୍କୁ ଡାକିବା ଆଉ ସିଷ୍ଟର ଅନ୍ନପୂର୍ଣ୍ଣାଙ୍କର ପ୍ରତି ଘଣ୍ଟାରେ ଆସି ସବୁକିଛି ଯାଞ୍ଚ କରିବା। ସେ କେବଳ ଔଷଧ ଦେଉନଥିଲେ, ବରଂ ଝିଅଟିର ମୁଣ୍ଡରେ ହାତ ବୁଲାଇ ଦେଉଥିଲେ। ମୋ ଦେହରୁ ଟୋପା ଟୋପା ଜଳ ସେଇ ଶୁଖିଲା ନଈ ପରି ଦେହରେ ମିଶି ଯାଉଥିଲା। ଧୀରେ ଧୀରେ ମୁଁ ଖାଲି ହେଉଥିଲି ଆଉ ସେଇ ଝିଅଟିର ଶରୀରରେ ଜୀବନ ଫେରୁଥିଲା। ସକାଳେ ଝିଅଟି ଆଖି ଖୋଲିଲା ଆଉ କ୍ଷୀଣ ସ୍ୱରରେ କହିଲା, "ମା।" ସେଇ ଗୋଟିଏ ଶବ୍ଦରେ ତା ବାପା ମାଆଙ୍କ ଆଖିରେ ଖୁସିର ଲୁହ ଆସିଗଲା। ମନିଟରର ଶବ୍ଦ ଆଉ ଏବେ ଭୟଭୀତ କରୁନଥିଲା। ଆଉ କିଛି ସମୟ ପରେ ସିଷ୍ଟର ଅନ୍ନପୂର୍ଣ୍ଣା ଆସିଲେ। ସେ ମୋତେ ଦେଖିଲେ। ମୁଁ ପୁରା ଖାଲି ହୋଇସାରିଥିଲି। ମୋର କାମ ଶେଷ ହୋଇସାରିଥିଲା। ସେ ମୋତେ ଷ୍ଟାଣ୍ଡରୁ ବାହାର କରିଦେଲେ। ମୋତେ ନେଇଯିବା ବେଳେ ମୁଁ ଶେଷ ଥର ପାଇଁ ବେଡ୍ ନମ୍ବର 7କୁ ଚାହିଁଲି। ସେଠି ଏବେ ତିନୋଟି ହସୁଥିବା ଚେହେରା ଥିଲା। ମୋତେ ବାହାରେ ଥିବା ଡଷ୍ଟବିନ୍ରେ ଫିଙ୍ଗି ଦିଆଗଲା। ମୋର ଯାତ୍ରା ସରିଗଲା, କିନ୍ତୁ ମନରେ ଥିଲା ଏକ ଅଜବ ଶାନ୍ତି। ମୁଁ ଜାଣିଥିଲି, ମୁଁ କେବଳ ଏକ ପ୍ଲାଷ୍ଟିକ୍ ବୋତଲ ନଥିଲି। କିଛି ଦିନ ପାଇଁ ମୁଁ ଥିଲି ଜୀବନ, କାହାର ଜୀବନ ତ ନିଶ୍ଚୟ।